ଆମ ସହିତ ଅଛନ୍ତି ସୁପ୍ରସିଦ୍ଧ ଲେଖିକା ଏବଂ ଶିକ୍ଷାବିତ୍। ପିଲାଟି ଦିନରୁ କଲମ ଚାଳନା କରି ଆଜି ଓଡ଼ିଶା ପାଇଁ ଆଣିଦେଇଛନ୍ତି ସାହିତ୍ୟ ଏକାଡେମୀର ସମ୍ମାନ, ସେଇ ଯଶୋଧାରା ମିଶ୍ର। ଜାଣିବାକୁ ଚାହିଁବା ତାଙ୍କର ଏଇ ସମୁଦ୍ର କୂଳର ଘର, ସମୁଦ୍ର କୂଳ ଘର ପୁସ୍ତକଟି ଯେତେବେଳେ ଆଜି ସାହିତ୍ୟ ଏକାଡେମୀର ସମ୍ମାନ ଲାଭ କରିଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ସେ ସର୍ବପ୍ରଥମ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଏବଂ ଆପଣଙ୍କୁ ବହୁତ ବହୁତ ଅନ୍ତରର କୃତଜ୍ଞତା ଯେ ଆପଣଙ୍କୁ ଯେଉଁ ସମ୍ମାନ ମିଳିଛି ତାହା ଓଡ଼ିଶା ପାଇଁ ଅନେକ ଅନେକ ଗର୍ବ ଏବଂ ଗୌରବ ବହନ କରିଛି। ଏହାକୁ ନେଇ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ଯେକୌଣସି କଳାକାର ସାହିତ୍ୟିକକୁ ଗୋଟିଏ ସ୍ୱୀକୃତିର ଆବଶ୍ୟକତା ଥାଏ। ମାନସିକ ଭାବରେ ସ୍ୱୀକୃତି ପାଇଲେ ନିଶ୍ଚିତ ଭାବରେ ଆନନ୍ଦ ଲାଗେ, ଖୁସି ଲାଗେ। ତେବେ ଦୁଇ ପ୍ରକାର ସ୍ୱୀକୃତି ଥାଏ। ଗୋଟେ ହେଉଛି ପାଠକୀୟ କିମ୍ବା ନିଜର କଳାକାର ଯେଉଁମାନେ କଳାପ୍ରେମୀ ତାଙ୍କଠାରୁ ସ୍ୱୀକୃତି। ଅନ୍ୟଟି ହେଉଛି ଆନୁଷ୍ଠାନିକ। ଆନୁଷ୍ଠାନିକ ମଧ୍ୟ କଳାପ୍ରେମୀଙ୍କର ସ୍ୱୀକୃତି ଥାଏ, କିନ୍ତୁ ଆନୁଷ୍ଠାନିକ ସ୍ୱୀକୃତିଟି ସାମାନ୍ୟ ନିଆରା। ଭଗବାନଙ୍କ କୃପାରୁ ମୋତେ ପାଠକୀୟ ସ୍ୱୀକୃତିର କେବେ ହେଲେ ଅଭାବ ହୋଇନାହିଁ। ଯେବେଠୁ ମୁଁ ଲେଖା ଆରମ୍ଭ କରିଛି, ପିଲାଟି ଦିନରୁ, ପାଠ ପଢ଼ିଲା ଦିନରୁ ମୋର ଲେଖା ପ୍ରକାଶ କରିଛି, ସେବେଠୁ ମୋତେ ସ୍ୱୀକୃତି ମିଳିଛି, ଉତ୍ସାହ ମିଳିଛି, ପ୍ରେରଣା ମିଳିଛି ବରିଷ୍ଠ ସାହିତ୍ୟିକମାନଙ୍କଠୁ, ସମସାମୟିକମାନଙ୍କଠୁ, ଆଉ ପରେ ସମୟ ଯିବା ପରେ ପରେ କନିଷ୍ଠମାନଙ୍କଠୁ। ଆନୁଷ୍ଠାନିକ ସ୍ୱୀକୃତି ମଝି ମଝିରେ ମଧ୍ୟ ମିଳେ, ତାହା ମଧ୍ୟ ଖୁବ୍ ଆନନ୍ଦ ଦିଏ, ଖୁବ୍ ଖୁସି ଦିଏ।
ମ୍ୟାଡ଼ାମ୍, ଆପଣ ଇଂରାଜୀର ଜଣେ ଶିକ୍ଷାବିତ୍, ବହୁତ ସୁନାମଧନ୍ୟ ଶିକ୍ଷାବିତ୍ ଇଂରାଜୀର ରହିଛନ୍ତି। ଇଂରାଜୀରେ ଆପଣ କଲମ ଚାଳନା କରିଛନ୍ତି, ପ୍ରବନ୍ଧ ଯଦି ଅଳ୍ପ ଲେଖିଛନ୍ତି, କିନ୍ତୁ ଭ୍ରମଣ କାହାଣୀ, ଉପନ୍ୟାସ, କବିତା ଏବଂ ଗଳ୍ପ ଏ ସବୁକୁ ନେଇ ଆପଣଙ୍କର ଏଇ ଯେଉଁ ସୃଷ୍ଟି ରହିଛି, ଏ ସୃଷ୍ଟିର ସ୍ରଷ୍ଟା ଆପଣଙ୍କର ଆପଣ ନିଜେ, ତାକୁ ନେଇ କେମିତି ରହିଛି? ଇଂରାଜୀ ସାହିତ୍ୟରୁ ଆସି ଓଡ଼ିଆ ସାହିତ୍ୟରେ ପହଞ୍ଚିଛନ୍ତି।
ଇଂରାଜୀ ସାହିତ୍ୟରୁ ଆରମ୍ଭ କରି ନୁହେଁ, ମୁଁ ଓଡ଼ିଆ ସାହିତ୍ୟରୁ ଇଂରାଜୀରେ ପହଞ୍ଚିଛି। ପିଲାଦିନରୁ ମୁଁ ଗୋଟିଏ ଏଭଳି ଆବହାୱାରେ ବଢ଼ି ଆସିଥିଲି, ପରିବେଶରେ, ଆମ ପରିବାରରେ, ଯେଉଁଠିକି ସାହିତ୍ୟ ଚର୍ଚ୍ଚା ସବୁଦିନିଆ କଥା ଥିଲା, ନୀତିଦିନିଆ ଆମର ଜୀବନ ଥିଲା। ସେଇଥିରୁ ମୁଁ ଇଂରାଜୀ ସାହିତ୍ୟ ପଢ଼ିବାକୁ ପାଇଲି, ତା ପ୍ରତି ଆକୃଷ୍ଟ ହେଲି। ପରେ ଇଂରାଜୀ ସାହିତ୍ୟର ମୁଁ ଛାତ୍ରୀ ହେଲି, ଚାକିରି କଲି, ଅଧ୍ୟାପନା କଲି କଲେଜରେ। ତାପରେ ମୁଁ ସେଥିରେ PhD ମଧ୍ୟ କରିଛି। ସେଇ ଭିତରେ ମୁଁ ଓଡ଼ିଆରେ ଲେଖିଛି, ଇଂରାଜୀରେ ଅଳ୍ପ କିଛି, ସାମାନ୍ୟ କିଛି ଲେଖିଛି, କିନ୍ତୁ ମୋତେ ନାନା କାରଣରୁ ସନ୍ତୋଷ ମିଳିଛି ନିଜ ମାତୃଭାଷାରେ ଲେଖିବା ଲାଗି। ଦୁଇ ଉଭୟରେ ମୋତେ କୌଣସି କେବେ ଗୋଟେ ବିରୋଧାଭାସ ମୋର ମନେ ହେଇନି, ମୋତେ କେବେ ଲାଗିନି।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ ତେବେ କବିତା ଆଉ କଥା, ଉପନ୍ୟାସ ଏସବୁକୁ ନେଇ ଆପଣଙ୍କର ଯେଉଁ ଗୋଟିଏ ମିଶାମିଶି ବ୍ୟକ୍ତିତ୍ୱ ରହିଛି ସାହିତ୍ୟର, ସେ ଭିତରେ ଆପଣଙ୍କୁ ସବୁଠୁ କେଉଁଟା ବେଶୀ ଆନନ୍ଦ ଦେଇଛି?
ଦେଖନ୍ତୁ, ମିଶାମିଶି ନୁହେଁ, ମାନେ ଏଇଟା ସବୁଯାକ ଏକା ଭଳି ଛନ୍ଦାଛନ୍ଦି, ଏ ପରସ୍ପରଠୁ ଅଲଗା ନୁହନ୍ତି। ଏଭଳିକି ମୁଁ କହିବି ଯେ ସବୁ କଳା କୃତି ଗୁଡ଼ିକ ମଧ୍ୟ ଛନ୍ଦାଛନ୍ଦି, ଆଉ ବେଶୀ କମ୍ ବୋଲି ନାହିଁ। ଯେଉଁଥିରେ ହାତ ଚାଲିଲା, ଲେଖନୀ ଚାଲିଲା, ଯେଉଁଥିରେ ସ୍ୱାଭାବିକ ଭାବରେ ନିଜକୁ ପରିପ୍ରକାଶ କରିହେଲା, ସେଇଟାକୁ ମୁଁ ଆପଣେଇ ନେଇଛି।
ସାହିତ୍ୟ ଏକାଡେମୀର ଏ ସମ୍ମାନ ଆପଣଙ୍କର ଆଜି କାହା ପ୍ରତି ଉତ୍ସର୍ଗ ହେଇଛି ଏବଂ ଏ ଯେଉଁ ସମୁଦ୍ର କୂଳ ଘର ଏ ପୁସ୍ତକକୁ ନେଇ ସଂକ୍ଷେପରେ କ'ଣ କହିବେ?
ଏଇଟି ହେଉଛି ପ୍ରାୟ 10-12 ବର୍ଷ ତଳେ ଲେଖା ମୋର ପ୍ରକାଶିତ କେତେ ଗୁଡ଼ିଏ କ୍ଷୁଦ୍ର ଗଳ୍ପର ସମଷ୍ଟି। ଏଗୁଡ଼ିକ ପ୍ରାୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଓଡ଼ିଆ ପତ୍ରିକାମାନଙ୍କରେ ପ୍ରକାଶ ପାଇଥିଲା, ଯଥା ବାର୍ଷିକ ପୂଜା ବିଶେଷାଙ୍କ, ସମ୍ବାଦ, କାଦମ୍ବିନୀ, କଥା ଇତ୍ୟାଦି। ଭଲ ଯେଉଁଟା ଆମର ଶ୍ରେଷ୍ଠ ବୋଲି କୁହାଯାଏ, ସେଥିରେ ମୋତେ ଖୁବ୍ ପାଠକୀୟ ସ୍ୱୀକୃତି ବି ମଧ୍ୟ ମିଳିଥିଲା ଆଉ ମୋତେ ଖୁବ୍ ସନ୍ତୋଷ ଦେଇଛି। ପ୍ରତିଟି ଗଳ୍ପ, 7ଟି ଗଳ୍ପ ସେଥିରେ ଅଛି, ମୋତେ ଖୁବ୍ ସନ୍ତୋଷ ଦେଇଛି ସେ ଗଳ୍ପ ଗୁଡ଼ିକ। ଆଉ ସେ ବିଷୟରେ ଆଉ ଅଧିକ କ'ଣ କହିବି? ସବୁ ଲେଖକ ଯେଭଳି ନିଜର ଅନୁଭବକୁ, ଚିନ୍ତାଧାରାକୁ, ଚିନ୍ତନ ମନନ ସବୁକୁ, ପରିପାର୍ଶ୍ୱକୁ, ସବୁ କିଛିକୁ ଫୁଟେଇବାକୁ ଚେଷ୍ଟା କରନ୍ତି ନିଜ ଲେଖାରେ।
ଦେଖୁଥିଲେ, ଯାହା କହୁଥିଲେ ଯଶୋଧାରା ମିଶ୍ର, ଜଣେ ଓଡ଼ିଆକୁ ଭଲ ପାଉଥିବା ମଣିଷ ଯଶୋଧାରା ମିଶ୍ର। ଯେତେବେଳେ ୟଶୋଧାରା ବି କିଏ କହିଦିଏ, ତାହା ମଧ୍ୟ ତାଙ୍କୁ ଆଘାତ ଦିଏ, ଯଶୋଧାରା ବୋଲି କୁହନ୍ତି। ଆଜି ବିରଳ ସାହିତ୍ୟ ଏକାଡେମୀର ସମ୍ମାନ ପାଇବା ପରେ ସେ ଖୁସି ଜାହିର କରିଛନ୍ତି ଏବଂ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ନନ୍ଦିଘୋଷ ଟିଭିକୁ।